ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ ଆଜି ଡିଜେ ଗାଡ଼ିରୁ। ହେ ଗାଇସ୍, କେମିତି ଅଛ ସମସ୍ତେ? ବହୁତ ଦିନ ହେଲା ମୁଁ ବ୍ଲଗ୍ ଛାଡ଼ି ନଥିଲି ଆଉ ଡାଇରେକ୍ଟ ଆଜି ମୁଁ ଛାଡ଼ୁଛି। ଆମେ ଗଣେଶ ପୂଜା ପ୍ରସେସନ୍ କରିବା ପାଇଁ ଯାଉଛୁ। ଆଉ ଝିପିରି ଝିପିରି ବର୍ଷା ବି ଟିକେ ଟିକେ ଲାଗି ରହୁଛି, ମୋ ମୁହଁରେ ଆସିକି ଛିଟା ପଡ଼ୁଛି। ଆଉ ଡାଇରେକ୍ଟ ପାଗ ଟିକେ ଦେଖୁ ମୌସମଟା କେମିତି ହେଇଯାଇଛି ପୁରା। ଝିପିରି ଝିପିରି ଟିକେ ବର୍ଷା ପଡ଼ୁଛି। ଆଉ ଏବେ ବି ଆମେ ପୁରା ଦେଖିପାରୁଥିବେ, ପୁରା ତିରପାଲ ଘୋଡ଼େଇକି ଯାଉଛୁ। ଚାରିଆଡ଼େ ପୁରା ତିରପାଲ ଘୋଡ଼େଇ ଦେଇଛୁ, ପୁରା ଘୋଡ଼େଇକି ପ୍ରସେସନ୍ କରାହବ। ପୁରା ଆଜି ମୋତେ ଛାଡ଼ିକି ପଳଉଥିଲେ ଏ ରତି, ମାନେ ମୁଁ ଦୌଡ଼େଇକି ଡିଜେଟାକୁ ପହଞ୍ଚେଇଛି, ମାନେ ଛାଡ଼ିକି ପଳଉଥିଲେ ମୋତେ। ଆଉ କି ପାଇଁ ଛାଡ଼ିକିରି ପଳଉଥିଲ କୁହ?
ଡ୍ରାଇଭର ତ ରହିଲା, ଆମେ ଆଉ କି କରିବୁ?
କି ପାଇଁ ଛାଡ଼ିକିରି ପଳଉଥିଲେ କୁହ ବିରଜା?
ଆଉ ପିଲା ଗୁଡ଼ା ଆସିନାହାନ୍ତି।
ଛାଡ଼ିକିରି ପଳଉଥିଲେ ହିଁ ହବ ଆଉ ତାପରେ ପରେ ଯାଇକି ବୁଝିଥାନ୍ତେ କୁଆଡ଼େ ଗଲା। ପହଞ୍ଚି ଆସିଛୁ। ପାଗ ଟିକେ ଭଲ କରିଦେଲା ଏବେ। ଆଗରେ ବି ପୂଜା ପ୍ରସେସନ ହଉଛି, ଭସାଣି କରିବା ପାଇଁ ଆଣୁଛନ୍ତି ନଦୀକୁ। ଏ ପ୍ରସେସନ କରିବା ପାଇଁ ଆସିଛନ୍ତି। ପ୍ରସେସନ କରିବା ପାଇଁ ଆସିଛନ୍ତି ଏଠି ନଦୀକୁ। ବର୍ତ୍ତମାନ ଆମେ ଯୋଉଠି କରିବୁ, ଆମେ ସେଇ ପାଖକୁ ପହଞ୍ଚି ଆସିଲୁନି। ଆଉ ଏଠି ସବୁ ଗଛ ଫଛ, ବାଉଁଶ ଫାଉଁଶ ବହୁତ ଲାଗୁଛି ଗାଡ଼ିରେ। ଆଉ ଏଠି ଆଗରେ ପ୍ରସେସନ ବି ଚାଲିଛି, ଦେଖନ୍ତୁ, ଆଗରେ ପ୍ରସେସନ ବି ଚାଲିଛି। ଡିଜେରେ ଆମର ଗଛ ବାଜିଛି, ଏବେ କଟା ଚାଲିଛି ଗଛଟା, ଡାଳଟା ଟିକେ ବାଜିଛି। ବର୍ତ୍ତମାନ ଆମେ ଜାଗାକୁ ଆସିକି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଇଛୁ। ମୁଁ ମାଇକ୍ ପାଖରେ ଆସିକି କହୁଛି, ମୋବାଇଲ ପାଖରେ ପୁରା ମୋବାଇଲ ଲଗେଇକି କହୁଛି।
ଝିରି ବନେଇ ଦେଇଛନ୍ତି। ଆଉ ପୁରା ରାସ୍ତାର ପାଣି ପୁରା ଶୁଖିଗଲା। ଆଉ